ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଆଜିର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବା ପାଇଁ ଯାଉଅଛି। ଏମିତି କେଉଁ ଘଟଣା ଗୁଡ଼ିକ ରହିଛି ଯାହାକି ବର୍ଷ 2026ରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଏହି ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ, ଏମିତି କେଉଁ ଘଟଣା ଗୁଡ଼ିକ ସବୁ ଘଟିବା ପାଇଁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ନିଶ୍ଚିନ୍ତ ଭାବରେ 100% ଆପଣଙ୍କ ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତୁଳା ଲଗ୍ନ ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା, ଯଦି ଏହା ପୂର୍ବରୁ ଆପଣଙ୍କର ତୁଳା ରାଶି ହୋଇଥାଏ ଆଉ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଏହି 2026 ମସିହାରେ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କେଉଁ 6 ଗୋଟି ବଡ଼ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କ ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି ତୁଳା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। କିନ୍ତୁ ଆମେ ଯେତେବେଳେ ପୁରା ବର୍ଷର ରାଶିଫଳ ବିଷୟରେ ଆଲୋଚନା କରିଥାଉ, ତେବେ ସବୁଠାରୁ ପ୍ରଥମେ ଆମେ ଶନି ଗ୍ରହଙ୍କୁ ଦେଖିଥାଉ। ଏହାପରେ ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତିଙ୍କୁ ଦେଖିଥାଉ। ଆପଣଙ୍କ ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ, ଏମାନେ ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ, କାହିଁକି ନା ଏହି ଚାରିଗୋଟି ଗ୍ରହ ବଡ଼ ଗ୍ରହ ଅଟନ୍ତି ଆଉ ଏମାନେ ଆପଣଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ପ୍ରଦାନ କରିଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନେ ତ ପ୍ରତିଦିନରେ, ପ୍ରତି ମାସରେ ପରିବର୍ତ୍ତନ ହୋଇଥାନ୍ତି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭାବରେ ରାହୁ ଅଛନ୍ତି, କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ପୁରା ବର୍ଷ ରାହୁ ଏବଂ କେତୁ ଏଠାରେ ହିଁ ରହିବେ। ଶନିଦେବ ପୁରା ବର୍ଷ ସାରା ଆପଣଙ୍କର ଷଷ୍ଠ ଭାବରେ ରହିବେ ଏବଂ ଦେବଗୁରୁ ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ଭାଗ୍ୟ ଭାବରେ ରହିବେ ଏବଂ ଜୁନ୍ ମାସଠାରୁ ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବକୁ ଚଳନ କରିବେ। ସବୁଠାରୁ ବଡ଼ ଘଟଣା ଯାହାକି ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ରହିବ, ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ଅଛନ୍ତି। ଆପଣଙ୍କ ରାଶିରେ ଶନି ଢେୟା ମଧ୍ୟ ନାହିଁ। ଶନି ଷଷ୍ଠ ଭାବରେ ରହିଲେ ଆପଣଙ୍କୁ ବହୁତ ଉତ୍ତମ ଫଳ ପ୍ରଦାନ କରିଥାନ୍ତି ଏବଂ ଶନି ଆପଣଙ୍କ ରାଶି ପାଇଁ ଯୋଗକାରକ ଗ୍ରହ ଅଟନ୍ତି। ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ପଞ୍ଚମ ଭାବର ଅଧିପତି ହୋଇକରି ଶନି ଷଷ୍ଠ ଭାବରେ ଅଛନ୍ତି ଆଉ ସେ ଦ୍ୱାଦଶ ଭାବକୁ ଦେଖୁଛନ୍ତି। ଏଠାରେ ଗୋଟିଏ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ବିଦେଶକୁ ଯାଇ ପାଠ ପଢ଼ିବାକୁ ଚାହୁଁଥିଲେ, ବାହାରକୁ ଯାଇ କୋଚିଂ ନେବାକୁ ଚାହୁଁଥିଲେ, ତେବେ ଏହି ବର୍ଷ ଆପଣ ଆପଣଙ୍କର ପାଠ ପଢ଼ାକୁ ନେଇ ବିଦେଶକୁ ଯାଇପାରନ୍ତି। ଆପଣ ଆପଣଙ୍କର ପାଠପଢ଼ାକୁ ନେଇକରି ଆପଣଙ୍କର ଜନ୍ମସ୍ଥାନଠାରୁ କେଉଁଠିକି ଦୂର ସ୍ଥାନକୁ ଆପଣ ଯାଇପାରନ୍ତି। ଯଦି ବି ଏମିତି ନ ହୁଏ, ତାହେଲେ ଏହି ବର୍ଷ ଆପଣ ଆପଣଙ୍କର ପରିବାର ସହିତ ହେଉ କିମ୍ବା ଆପଣ ନିଜେ ହୁଅନ୍ତୁ, କେଉଁଠିକି ବାହାର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି, ଲଙ୍ଗ ଟ୍ରାଭେଲରେ ଯାଇପାରନ୍ତି। କେଉଁଠି ନା କେଉଁଠି ଏହି ବର୍ଷ ଆପଣ ଆପଣଙ୍କର ଘର ଛାଡ଼ି ବାହାରକୁ ଯାଇପାରନ୍ତି। ତାହା ଆପଣଙ୍କର ପାଠପଢ଼ା ପାଇଁ ହେଉ କିମ୍ବା କୌଣସି କାମ ପାଇଁ ହେଉ, ଆପଣ ବାହାରକୁ ନିଶ୍ଚିନ୍ତ ଭାବରେ ଯିବେ। ଦ୍ୱିତୀୟ ବଡ଼ ବଡ଼ ଘଟଣା ତୁଳା ରାଶିରେ ଯାହାକି ଆପଣମାନଙ୍କର ଏହି 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ରାହୁ ସେ ଆପଣଙ୍କର ପଞ୍ଚମରେ ଅଛନ୍ତି ଏବଂ କେତୁ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଏହି ବର୍ଷ ଏମିତି ରହିବ କି ଆପଣ ଆପଣଙ୍କର ଫାଇନାନ୍ସକୁ ନେଇ ସାଟିସ୍ଫାଏ ରହି ନ ପାରନ୍ତି। ନୂଆ ଭାବିବା ପାଇଁ ଚେଷ୍ଟା କରିପାରନ୍ତି କିମ୍ବା ନୂଆ କରିବାକୁ ଚେଷ୍ଟା କରିପାରନ୍ତି। ଏହି ବର୍ଷ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବିପାରନ୍ତି, ଏକ୍ସଟ୍ରା କାମ କରିପାରନ୍ତି, କାହିଁକି ନା କେତୁ ସେ ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଆପଣ ଯେତେ ବି ଇନକମ୍ କଲେ ମଧ୍ୟ ଆପଣ ଅସନ୍ତୁଷ୍ଟି ରହିବେ। ଏହି ବର୍ଷ ଆପଣ ଆପଣଙ୍କର କାମରେ କିଛି ବି ପରିବର୍ତ୍ତନ କରିପାରନ୍ତି, ନୂତନ କାମ ଖୋଜିପାରନ୍ତି, କିଛି ଏକ୍ସଟ୍ରା ଇନକମ୍ କରିବାର ରାସ୍ତା ତାହା ମଧ୍ୟ ଆପଣଙ୍କୁ ମିଳିଯିବ। ତୃତୀୟ ବଡ଼ ଘଟଣା ଯାହାକି ଏହି 2026 ମସିହାରେ ଆପଣଙ୍କ ଜୀବନରେ ହେଇକି ହିଁ ରହିବ, ବୃହସ୍ପତି ଆପଣଙ୍କର ବର୍ଷ ଆରମ୍ଭରୁ ମାନେ ଭାଗ୍ୟ ଭାବରେ ଗୋଚର କରିବେ ଏବଂ ଆପଣଙ୍କର ପ୍ରଥମ ଭାବ, ତୃତୀୟ ଭାବ, ପଞ୍ଚମ ଭାବକୁ ଦୃଷ୍ଟି ଦେବେ। 2 ଜୁନ୍ ପୂର୍ବରୁ ଆପଣ କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ ଦେଇପାରନ୍ତି। ସରକାରୀ ସ୍ତରରେ ଆପଣଙ୍କୁ କିଛି ସଫଳତା ମିଳିପାରେ। ଜୁନ୍ 2 ତାରିଖ ଠାରୁ ଆପଣ କିଛି ଫର୍ମ ଫିଲ୍ଅପ୍ କରିପାରନ୍ତି କିମ୍ବା ଯଦି ବି ଆପଣ କିଛି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କର ମନପସନ୍ଦିଆ କଲେଜରେ ଆଡ଼ମିସନ୍ ହୋଇପାରେ।
ଜୁନ୍ ମାସ ପୂର୍ବରୁ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ କିଛି ଖୁସି ଖବର ମଧ୍ୟ ମିଳିପାରେ। ଚତୁର୍ଥ ବଡ଼ ଘଟଣା ଏହା ଅଟେ କି ବୃହସ୍ପତି ଆପଣଙ୍କର ନବମ ଭାବରେ ରହି ଆପଣଙ୍କର ଚତୁର୍ଥ ଭାବ ଏବଂ ପଞ୍ଚମ ଭାବ, ଏହି ଦୁଇଟି ଭାବକୁ ଦେଖୁଛନ୍ତି ଆଉ ଆପଣଙ୍କ ଭିତରେ ମ୍ୟାଚୁରିଟି ଲେବୁଲକୁ ବଢ଼ାଉଛନ୍ତି, ଆପଣଙ୍କ ଭିତରେ ଜ୍ଞାନ ଏବଂ ବୁଦ୍ଧିକୁ ବଢ଼ାଉଛନ୍ତି, ଚାଲାକ ଏବଂ ଚତୁର ଆପଣଙ୍କୁ ବନାଉଛନ୍ତି। ଏବଂ ପଞ୍ଚମ ଭାବକୁ ଦେଖୁଥିବା କାରଣରୁ ଏହି ବର୍ଷଟି ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ବର୍ଷ ରହିଛି। ଆପଣ ଏହି ବର୍ଷ ଚେଷ୍ଟା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ପ୍ରାପ୍ତି ହେବ। ଖାସ୍ କରିକି ଜୁନ୍ 2 ତାରିଖ ପୂର୍ବରୁ ଆପଣଙ୍କର ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିପାରେ। ଆପଣଙ୍କୁ ଆପଣଙ୍କର ସନ୍ତାନଙ୍କ ଦ୍ୱାରା ସମ୍ମାନିତ କରାଯାଇପାରେ। ଏବଂ ପ୍ରେମ ଜୀବନକୁ ନେଇ ଗୋଟିଏ କଥା କହିବି, ଯଦି ବର୍ଷ 2025ରେ ଆପଣଙ୍କର ପ୍ରେମ ଜୀବନକୁ ନେଇକରି ଆପଣ ଅସନ୍ତୁଷ୍ଟି ଥିଲେ, ଆପଣଙ୍କର ପ୍ରେମ ଜୀବନରେ କିଛି ବି ଖରାପ ଚାଲୁଥିଲା, ଆପଣଙ୍କର ପ୍ରେମ ଜୀବନରେ କିଛି ବି ଆର୍ଗୁମେଣ୍ଟ ରହୁଥିଲା, ଆପଣଙ୍କର ପ୍ରେମ ଜୀବନରେ କୌଣସି ପ୍ରକାରର ତାଳମେଳ ରହୁନଥିଲା, ତ ଦେଖନ୍ତୁ, ରାହୁ ସେ ଆପଣଙ୍କର ପଞ୍ଚମରେ ଅଛନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଏବଂ ଆର୍ଗୁମେଣ୍ଟ ତ ହେଉଥିବ, କିନ୍ତୁ ଜୁନ୍ ମାସ ପୂର୍ବରୁ ଯେଉଁ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ଅଛି, ତେବେ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଆସିଲେ ମଧ୍ୟ ତାହା ଆପଣଙ୍କର ଦୂର ହୋଇଯିବ। ଜୁନ୍ ମାସ ପୂର୍ବରୁ ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଯେଉଁମାନଙ୍କର ବିବାହର ବୟସ ହୋଇଯାଇଛି, ସେମାନଙ୍କର ଘରକୁ ବିବାହର ପ୍ରସ୍ତାବମାନ ଆସିପାରେ ଏବଂ ବିବାହ ମଧ୍ୟ ଫାଇନାଲ ହୋଇପାରେ। କିନ୍ତୁ ଜୁନ୍ ମାସରୁ ନେଇକରି ଅକ୍ଟୋବର ଏବଂ ନଭେମ୍ବର ମାସ ଭିତରେ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଭାବକୁ ଚଳନ କରିଯିବେ, ତେବେ ସେତେବେଳେ ଆପଣଙ୍କର ପ୍ରେମ ଜୀବନରେ ଟିକେ ସମସ୍ୟା ଦେଖାଦେଇପାରେ। ଛୋଟ ଛୋଟ କଥା ଗୁଡ଼ିକୁ ନେଇ କଳି ଝଗଡ଼ା ଏବଂ ମନାନ୍ତର ଦେଖାଦେଇପାରେ। ବ୍ରେକଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ପଞ୍ଚମ ବଡ଼ ଘଟଣା ଯାହା ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଶ୍ରେଷ୍ଠ ଅଟେ, ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବ, ଆପଣଙ୍କର କ୍ୟାରିୟର ଭାବକୁ ଚଳନ କରିବେ 2 ଜୁନ୍ ପରେ। ପୁରା 12 ବର୍ଷ ପରେ ବୃହସ୍ପତି ଆପଣଙ୍କର କର୍ମସ୍ଥାନକୁ ଆସିବେ। ଜୁନ୍ ମାସ ପରେ ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଦେଖିବାକୁ ପାଇବେ। ଆକସ୍ମିକ ଭାବରେ ଆପଣଙ୍କୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ପଦ ଉନ୍ନତି ହେବ, ପ୍ରମୋସନ ହେବ, MNC କମ୍ପାନୀରୁ ଜବ୍ ଅଫର ମଧ୍ୟ ଆସିବ। ଏବଂ ଯେଉଁମାନେ ବେରୋଜଗାରୀ ଅଛନ୍ତି ଆଉ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିର ଅପେକ୍ଷାରେ ରହିଥିଲେ, ତେବେ ଏହି ବର୍ଷ ସେମାନଙ୍କୁ ନିଶ୍ଚିନ୍ତ ରୂପରେ ମନପସନ୍ଦର ଚାକିରିଟିଏ ମିଳିଯିବ। ଧ୍ୟାନ ଦେଇକରି ଶୁଣନ୍ତୁ, ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ଅଟେ ଏବଂ ସୂର୍ଯ୍ୟ ଆପଣଙ୍କର ଏକାଦଶ ଭାବର ଅଧିପତି ଏବଂ ଏକାଦଶ ଭାବ ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ଲାଭର, ଇନକମର ଭାବ ହୋଇଥାଏ। ଏହି ବର୍ଷ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଇନକମରେ ଆପଣଙ୍କର ଗ୍ରୋଥ ଆସିବ। ଦୀର୍ଘ ଦିନର ମନର ଇଚ୍ଛା ଆପଣଙ୍କର ଏହି ବର୍ଷ ପୂରଣ ହେବ। ଏହି ବର୍ଷ ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ ବଡ଼ ଆଚିଭମେଣ୍ଟ ମଧ୍ୟ ମିଳିବ। ଷଷ୍ଠ ବଡ଼ ଘଟଣା ଯାହାକି ଆପଣଙ୍କର ଏହି 2026ରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ, ଶନି ସେ ଆପଣଙ୍କର ଷଷ୍ଠରେ ଅଛନ୍ତି। ଆପଣଙ୍କର ଇନକମକୁ ନେଇ, ଆପଣଙ୍କର ଫରେନ୍ ଇନକମକୁ ନେଇ ଏହି ବର୍ଷଟି ବହୁତ ଭଲ ସମୟ ରହିଛି। ଯଦି ଆପଣ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂରେ କାମ କରୁଛନ୍ତି, ମେସିନ୍ ସମ୍ବନ୍ଧୀୟ କାମ କରୁଛନ୍ତି, କନଷ୍ଟ୍ରକ୍ସନ ଆଉ ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଗୋଟିଏ କଥାର ଧ୍ୟାନ ରଖିବେ, ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି, ତେଣୁକରି ଆପଣଙ୍କର ଖର୍ଚ୍ଚ ମଧ୍ୟ ହୋଇପାରେ। ଯଦି ଆପଣଙ୍କୁ କେହି ଉଧାରରେ ପଇସା ମାଗୁଛି, ତାହେଲେ ଆପଣ ଭାବିଚିନ୍ତି କରି ଉଧାରରେ ପଇସା ଦିଅନ୍ତୁ, ନଚେତ୍ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ଖାସ୍ କରିକି ଏହି ବର୍ଷ ଆପଣ ଆପଣଙ୍କର ପେଟରେ ଧ୍ୟାନ ରଖନ୍ତୁ। ପେଟ ସମ୍ବନ୍ଧିତ କିଛି ବି ସମସ୍ୟା ଦେଖାଦେଇପାରେ, କାହିଁକିନା ରାହୁ ଆପଣଙ୍କର ପଞ୍ଚମରେ ଅଛନ୍ତି। ଗ୍ୟାସ୍ ଭଳିକା ସମସ୍ୟା ଦେଖାଦେଇପାରେ, ଲିଭର ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକିଏ ଧ୍ୟାନ ଦେବେ। ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରିବେ। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କିଛି ଉପାୟ ଗୁଡ଼ିକ ବିଷୟରେ। ସବୁଠାରୁ ପ୍ରଥମେ ତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ ରୂପରେ କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।